ଭଗବାନ ତ ମୋତେ ସହଜ କରୁନି ଆଉ, କିନ୍ତୁ ମୁଁ କ'ଣ ଆଉ ମଣିଷ କାହାକୁ କହିବି, କିନ୍ତୁ ଭଗବାନ ମୋତେ ଏ ଦୁଃଖ ଦେଇଦେଉଛି। ଆଲୋଜେନିକ୍ ମାନେ ସେଦିନ 4 ବର୍ଷକେ ଫେର ହେଇଗଲା ରିଟର୍ଣ୍ଣ। ନିଜ ଝିଅଠୁ ବ୍ଲଡ଼ ପୁଅଠିକି ଟ୍ରାନ୍ସଫର୍ BMT କଲି, ଓଡ଼ିଶାରେ ହେଇନଥିଲା। ଆଉ ବର୍ତ୍ତମାନ ଆଉ ତ କିଛି ଉପାୟ ନାହିଁ। ସାର୍ କହୁଛନ୍ତି ଆଉ ଯାହା କିଛିଟା କେମୋ ଦେବା ଦେଖିବା, ତଥାପି ବି ଲଢ଼ିବା ପାଇଁ ଚେଷ୍ଟା କରୁଛି। କ'ଣ ଗୋଟିଏ ଛୁଆ, ବାପା ନାହିଁ, ମୋତେ ବହୁତ ବାଧୁନି।
କେବେଠୁ ଚାଲିଗଲେଣି ବାପା?
ତା ବାପା 1.5 ବର୍ଷର ହେଇଥିଲା ହେଉଛି ସେ ପୁଅ ମରିଯାଇଛନ୍ତି।
ରକ୍ତ ପାଇଁ କେତେବେଳେ ମାଆଟିଏ ପୁଅ ପାଇଁ ପୁଅର ଜୀବନକୁ ରକ୍ଷା କରିବା ପାଇଁ କାନ୍ଦେ, ତ କେତେବେଳେ ରକ୍ତଟିଏ ଦେଇ ଗୋଟେ ଲୋକ ଖୁସି ହୋଇଥାଏ। ତ ତାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ଯଦି ଆମେ କହିବା, ଢେଙ୍କାନାଳ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଜଣେ 22 ବର୍ଷର ଯୁବକ ଅଭିରାମ ଜେନା, ଯାହାକୁ କି ରକ୍ତ କର୍କଟ ବା ବ୍ଲଡ଼ କ୍ୟାନ୍ସର ହୋଇଛି ଏବଂ ତାଙ୍କ ପାଖରେ ଯେଉଁ ରକ୍ତ ଲାଗୁଛି, ତାଙ୍କ ମା କିଛି ଦିନ ତଳେ 2-3 ଦିନ ତଳେ ପୁଅକୁ ନେଇ ଆସିଥିଲେ ଏବଂ ଆକୁଳ ନିବେଦନ କରିଥିଲେ ଯେ ମୋ ପୁଅ ପାଇଁ ରକ୍ତ ଦରକାର। ଠିକ୍ ସେ ସମୟରେ ରକ୍ତ ଭଣ୍ଡାରରୁ ମଧ୍ୟ ରକ୍ତ ଦିଆଯାଇଥିଲା, କିନ୍ତୁ ଅଧିକ ରକ୍ତ ଦରକାର ପଡ଼ିବାରୁ ଆଜି ଜଣେ ଯୁବ କଣ୍ଠଶିଳ୍ପୀ ତଥା ଯୁବ ସମାଜସେବୀ କହିବା ମନୋଜ ଭାଇ, ଯିଏ ଆମେ ଢେଙ୍କାନାଳରେ ସମସ୍ତେ ଜାଣିଛନ୍ତି, ସେ ଆଜି ରକ୍ତଦାନ କରୁଛନ୍ତି ସିଧାସଳଖ ଭାବରେ। କ'ଣ କହିବେ, ଯେତେବେଳେ ଆପଣ ଜାଣିଥିଲେ ଜଣଙ୍କ ରକ୍ତ ଆବଶ୍ୟକ ପଡ଼ିଛି ଏବଂ ଆପଣ ରକ୍ତ ଦେଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ମାନେ ଗର୍ବ ଅନୁଭବ କରୁଛି, କାହିଁକିନା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିବାରୁ ଜଣେ କ୍ୟାନ୍ସର ପେସେଣ୍ଟକୁ ମୁଁ ବ୍ଲଡ଼ ଦେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି।
ତ ନିହାତି ଭାବରେ କହିବା, ଯେତେବେଳେ ପୁଅର ନିଜ ମା ପାଖରେ ନିଜ ପୁଅର ଦେହ ଖରାପ କଥା ଶୁଣିବା ବା ରକ୍ତ କର୍କଟ ପରି ଗୋଟେ ଜଟିଳ ରୋଗର କଥା ଶୁଣିବା ଏବଂ ରକ୍ତର ଆବଶ୍ୟକତା ଥାଏ କିନ୍ତୁ ରକ୍ତ ମିଳିନଥାଏ, ତ ନିହାତି ଭାବରେ ମା ମନରେ ବହୁତ କଷ୍ଟ ହୋଇଥାଏ। ତ ଆମ ସହିତ ଅଛନ୍ତି ଅଭିରାମଙ୍କ ମା, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। କେବେଠୁ ପୁଅର ଏମିତି ଦେହ ଖରାପ ହେଲାଣି, କ'ଣ କ'ଣ ହେଉଛି, କେମିତି କେଉଁଠି ଚିକିତ୍ସା କରୁଛନ୍ତି?
4 ବର୍ଷ ହେଲା ହେଇଗଲାଣି। 4 ବର୍ଷ ହେଲା ହେମାଟୋଲୋଜିରେ ଆର୍ କେ ଜେନା ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲି। ଏବେ ବି ହେଉଛି, ସେ ବି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେ ବହୁତ ବି ଲଢ଼ିଲେ, ମାନେ ସକ୍ସେସ୍ ହେଇଥିଲା ଜିନିଷ। ମୋ ଭାଗ୍ୟ ଛୋଟ, ମୁଁ 7-8 ଦିନ ହେଲା ଆସିଥିଲି, ସଡ଼ନ୍ କମିଗଲା। ସାର୍ କହିଲେ ସେ ଢେଙ୍କାନାଳରେ ଯେଉଁଟା ବ୍ଲଡ଼ ଦେଇକିରି ଏଠିକି ଧରି ଆସେ ଭାରି ଆଉ।
ତ ପ୍ରଥମେ ଆପଣ କେବେ ଜାଣିଲେ ତାଙ୍କର ଏମିତି ଦେହ ଖରାପ ଅଛି ବୋଲେ, କ'ଣ କ'ଣ ତାଙ୍କ ପାଇଁ ଚିକିତ୍ସା ପାଇଁ କେମିତି କ'ଣ ଆଣିଲେ?
ପ୍ରଥମ ଏଇ ଢେଙ୍କାନାଳରେ ବ୍ଲଡ଼ ଦେଇକିରି ଏଇଟା ଥିଲା ସେ ପୁରୁଣା ଯେଉଁ ଏଠେଇ ସେଇଠି 4ଟା ବ୍ଲଡ଼ ଲଗେଇକିରି ଆଗ ଦେଖେଇଲି ହେଉଛି ଏ ଡି ସି ଜେନା ସାର୍ଙ୍କୁ ତାଙ୍କ କ୍ଲିନିକ୍ରେ। ସିଏ ମୋତେ କହିଦେଲେ ଯେ କଟକ ଆର୍ କେ ଜେନାଙ୍କୁ ଦେଖେଇବୁ, ତାର ବ୍ଲଡ଼ ନାହିଁ ତା ଦେହରେ 4 ପଏଣ୍ଟ, କେଉଁ ରୋଗକୁ ଧରୁଥିବ। ତାପରେ ମୁଁ ପାଇଲିନି, ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରିକିରି ମେଡ଼ିସିନ ୱାର୍ଡ଼ରୁ ଅଫର୍ କଲେ ଯେ ସେ ଆର୍ କେ ଜେନା ସାର୍ ଦେଖିକିରି ଟ୍ରିଟମେଣ୍ଟ କରୁଛନ୍ତି। ଆଉ
ତ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କୁ ସୁସ୍ଥ କରିବା ପାଇଁ?
କେମିତି ସୁସ୍ଥ ଟିକେ ହେବ ବୋଲି ଯେ ସାର୍ ସବୁ ପ୍ରକାରର ଲଢ଼ି ସାରିଲେଣି।
କ'ଣ କ'ଣ କରିଛନ୍ତି? ଗୋଟେ ଝିଅଟାକୁ ନେଇ ଆପଣ କେତେ ସଂଘର୍ଷ କରିକି ସେମାନଙ୍କୁ ପାଳି ପୋଷି ବଡ଼ କରିଥିଲେ, ଏମିତି କେତେ?
ଏ ସ୍କୁଲଟା ରହିଥିଲେ, ରୋଷେଇ ଟିକେ କରୁଥିଲେ, ଆଉ ବି କିଛି ନାହିଁ। ଆଉ ଯାହା ତା ମାମୁଁ ସାହାଯ୍ୟରେ ଚଳୁଥିଲୁ। ଆଉ
ତ ସରକାରଙ୍କୁ କ'ଣ ପ୍ରାର୍ଥନା କରିବେ, କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ଏଣୁ ଧନ୍ୟବାଦ, ସେ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି ଆଲୋଜେନିରେ, ବହୁତ ମେଡ଼ିସିନ ପତ୍ର ହେଉଛି ଯେଉଁ ସବୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। କିନ୍ତୁ ଭଗବାନ ତ ମୋତେ ସହଜ କରୁନି ଆଉ, କିନ୍ତୁ ମୁଁ କ'ଣ ଆଉ ମଣିଷ କାହାକୁ କହିବି, କିନ୍ତୁ ଭଗବାନ ମୋତେ ଏ ଦୁଃଖ ଦେଇଦେଉଛି। କିନ୍ତୁ ସମସ୍ତେ ସାହାଯ୍ୟ କରିବାରେ ପୁଅ ଝିଅ ନାଖେ ସମସ୍ତେ ଡକ୍ଟରଠୁ ଧରି ସବୁଠି ସମସ୍ତେ ସାହାଯ୍ୟ କରୁଛନ୍ତି, କେବଳ ଭଗବାନ ମୋତେ ଚାହୁଁନି।
ତ ଆପଣ ଏଠି ଢେଙ୍କାନାଳ ପହଞ୍ଚିଲା ପରେ ଗୁରୁଦେବଜୀ ଫାଉଣ୍ଡେସନର କିଛି କର୍ମ ସ୍ୱେଚ୍ଛାସେବୀ ଆପଣଙ୍କ ପାଖରେ ପହଞ୍ଚିକି ରକ୍ତର ଯେଉଁ ଆବଶ୍ୟକତା ଥିଲା ତାକୁ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କ'ଣ କହିବେ?
ତାଙ୍କୁ ବି ଧନ୍ୟବାଦ, ସେ ମୋର ଛୋଟ ପୁଅ ନାଖେ, ତାଙ୍କର ସେ ଗୋଟେ ଭାଇ, ତାଙ୍କୁ ମୋର ଧନ୍ୟବାଦ। ବାପା ଧନ ବହୁତ ଆୟୁଷ ଆଣିଥାନ୍ତୁ, ଏତିକି ମୋ ଛୁଆ ପାଇଁ କରୁଛନ୍ତି। ଏମିତି ଜୀବନ ଥିଲା ଯାକେ ମୋତେ ଟିକେ ସାହାଯ୍ୟ କରୁଥିବେ ଯେଉଁ ମୁହୂର୍ତ୍ତେ।
ତ ନିହାତି ଭାବରେ ଆଉ ଜଣେ ମଧ୍ୟ ରକ୍ତଦାତା ଅଛନ୍ତି ଆମ ପାଖରେ, ସେ ବି ମଧ୍ୟ ଆଜି ରକ୍ତ ଦେଇଛନ୍ତି। ତ ଭାଇ କ'ଣ କହିବେ, ଆପଣ ଯେତେବେଳେ ରକ୍ତ ଦେଲେ ଆପଣ କେମିତି ଅନୁଭବ କଲେ? ଜଣେ ରକ୍ତ କର୍କଟରେ ପୀଡ଼ିତ ଥିବା ରୋଗୀଙ୍କୁ ଆପଣ ରକ୍ତଦାନ କରିଛନ୍ତି?
ରକ୍ତ ଦେଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ରକ୍ତ ମଣିଷର ହିଁ ଜୀବନ। ଯିଏ ଯେକୌଣସି ଭାଇମାନେ ରକ୍ତ ଦେବାକୁ ଚାହୁଁଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆସି ହିଁ ରକ୍ତ ଦେଇଦିଅନ୍ତୁ।
ତ ନିହାତି ଭାବରେ ଯେତେବେଳେ ବର୍ତ୍ତମାନ କରୋନା ମହାମାରୀର ସମୟ, ସବୁଆଡ଼େ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ବର୍ତ୍ତମାନ ତ ଲକଡାଉନ୍ ଖୋଲିଛି ସତ, କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତର ଘୋର ଆବଶ୍ୟକତା ରହିଛି। ନିହାତି ଭାବରେ ସବୁ ଯୁବପିଢ଼ି ଏବଂ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆପଣଙ୍କ ରକ୍ତରେ ଗୋଟେ ନିରୀହ ଜୀବନ ବା ଗୋଟେ ଲୋକର ଜୀବନ ବଞ୍ଚିପାରିବ। ପହଞ୍ଚି ସାରିଲା ପରେ ଆଜି ପାଖାପାଖି 3 ଦିନ ଧରି ଯିଏ ତାଙ୍କର ସବୁ କଥା ବୁଝୁଛନ୍ତି ବା ତାଙ୍କୁ ରକ୍ତ ଦେବା ପାଇଁ ସାହାଯ୍ୟ କରିଛନ୍ତି, ଗୁରୁଦେବଜୀ ଫାଉଣ୍ଡେସନର ଅଧ୍ୟକ୍ଷ ଇଞ୍ଜିନିୟର ସୌମ୍ୟ ସାହୁ ଆମ ସହିତ ଅଛନ୍ତି। ତ ସାର୍, ଆପଣ କ'ଣ କହିବେ, ଆପଣ କେବେ ଜାଣିଲେ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ହଠାତ୍ ମୁଁ ଘରେ ଥିଲି, ମୋତେ ଫୋନ୍ ଆସିଲା ଜଣେ ଭାଇ ଆମର ଡି କେ କୁମାର ଭାଇ, ସେ ଫୋନ୍ କରିବା ଦ୍ୱାରା ମୁଁ ଜାଣିପାରିଲି।
ଜାଣିପାରିଲା ପରେ ସେ ପେସେଣ୍ଟ ନିଜେ ତାଙ୍କ ଫୋନ୍ରୁ ମୋତେ ଫୋନ୍ କଲେ। ବହୁତ ଦୁଃଖିତ ଅଛନ୍ତି ବା ଦୁଃଖରେ ଅଛନ୍ତି ବୋଲି ତାଙ୍କ ଦୁଃଖ ସହିପାରିଲେନି। ସବୁବେଳେ ଆମେ ବ୍ଲଡ଼ କ୍ୟାମ୍ପ କରୁ, ଏମିତି ଅର୍ଜେଣ୍ଟ ପେସେଣ୍ଟମାନଙ୍କୁ ବି ରକ୍ତ ଦେଇଛୁ। ବଟ୍ ଏବେ ଯେହେତୁ ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ସରିଯାଇଥିଲା, ଆମ ଚିହ୍ନା ପରିଚୟ ଲୋକର କିଏ ନଥିଲେ, ବଟ୍ ପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ଆପଣ କେଉଁଠୁ ବି ମୋତେ କରିକି ଆରେଞ୍ଜ କରିଦିଅନ୍ତୁ। ତାପରେ ସହୃଦୟରେ ଲୋକଙ୍କ ଦ୍ୱାରା ଆମର ଯେଉଁ କ୍ୟାମ୍ପ ହେଇଥିଲା, ତାପରେ କିଛି ଲୋକ ଆସିକି ଦେଲେ, ଏକ୍ସଚେଞ୍ଜରେ ଦିଆହେଲା। ସେଠୁ ଆଜି ପାଇଁ ବି ଦିଆ ହେଇଯାଇଛି। ଯେଉଁ କାଲି ପାଇଁ ଆଉ ଗୋଟେ ଅଛି ଆମର, ଯେହେତୁ ତାଙ୍କର ବ୍ଲଡ଼ କ୍ୟାନ୍ସର ସେ ଅଛନ୍ତି, ତାଙ୍କୁ ଜରୁରୀ ଦରକାର, ସେଥିପାଇଁ ଆଜି ଆମର ସମାଜସେବୀ ମନୋଜ ଭାଇ ଆମର ଆସିକି ଦେଲେ। ସେ ମୋର ଜଣେ ଭଲ ପ୍ରିୟ ବନ୍ଧୁ, ସେ ବି ସମସ୍ତ ପ୍ରକାର ସେବା କାର୍ଯ୍ୟ କରନ୍ତି ଆଉ ଯେତେବେଳେ ଅର୍ଜେଣ୍ଟ ଥାଏ ସେ ଆସିକି ଦିଅନ୍ତି। ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତେ ଆସିକି ନିଜର ହଉ ବା ପରର ହଉ, ରକ୍ତ ଯେତେବେଳେ ଦିଅନ୍ତି ସମସ୍ତଙ୍କ ଦେହରେ ଗୋଟିଏ ରକ୍ତ ବହେ। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ରକ୍ତଦାତାରୁ କି ଅଭାବରୁ କି କାହାର ଅସୁବିଧା ସୁବିଧା ହଉ, ଏଇଟା ଆମେ କେବେ ଭାବିବାନି। ସମସ୍ତେ ଆସିକି ସହୃଦୟରେ ସ୍ୱେଚ୍ଛାକୃତ ଭାବେ ଯେତେବେଳେ ଆପଣ ଫ୍ରି ହେଉଛନ୍ତି ରକ୍ତଦାନ କରନ୍ତୁ। ଧନ୍ୟବାଦ।
ତେବେ ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଗୁରୁଦେବଜୀ ଫାଉଣ୍ଡେସନ ଅଧ୍ୟକ୍ଷ ସୌମ୍ୟବ୍ରତ ସାହୁ ଯେ ଯେତେବେଳେ ବି ଗୋଟେ ଲୋକର ରକ୍ତ ଆବଶ୍ୟକତା ରହିଛି, ଆପଣମାନେ ବର୍ତ୍ତମାନ କରୋନା ଲକଡାଉନ୍ ସମୟ ଚାଲିଥିଲା, ବର୍ତ୍ତମାନ କରୋନା କିଛି କାଂଶରେ କମିଛି ସତ, କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତର ଆବଶ୍ୟକତା, ଘୋର ଆବଶ୍ୟକତା ରହିଛି। ଆପଣ ନିଜେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଆପଣଙ୍କ ରକ୍ତ ପାଇ ଗୋଟେ ଲୋକର ଜୀବନ ବଞ୍ଚିପାରିବ। ଆପଣ ସେ ଜୀବନ ବଞ୍ଚାଇବାରେ ସହାୟ ହୁଅନ୍ତୁ। ଢେଙ୍କାନାଳ ରକ୍ତ ଭଣ୍ଡାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।